ନମସ୍କାର।
ନମସ୍କାର।
ନମସ୍କାର। ମୁଁ ପିହୁ।
ମୁଁ ପିହୁ।
ଆପଣମାନଙ୍କୁ ସ୍ୱାଗତ କରୁଛି
ଆପଣମାନ ସ୍ୱାଗତ କରୁଛି
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆମ ୟୁଟ୍ୟୁବ ଚ୍ୟାନେଲ କହ।
ଆମେ ଏବେ କୁଆଡ଼େ ଯାଉଛୁ?
ଆମେ ଦାଣିଂ।
ନା, ଆମେ କ'ଣ ଦାଣିଂ? ଆମେ ଏବେ କୁଆଡ଼େ ଯାଉଛୁ କଣ?
ଆମେ ବୁଲିବାକୁ ଯାଉଛୁ।
ନାଇଁ, ତମେ କୁହ, ଆମେ କୁଆଡ଼େ ଯାଉଛୁ? ଆପଣମାନେ ଦେଖନ୍ତୁ।
ଆମେ ଦେଖନ୍ତୁ, ଆମେ ମନ୍ଦିର ଯାଆନ୍ତୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ, ଯେହେତୁ ନୂଆ ବର୍ଷ ଅଛି, ପୁଣି ବୁଲିବାକୁ ଆମେ ଆଜି ସମସ୍ତେ ପୁରା ଫ୍ୟାମିଲି ବାହାରିଛୁ। ବାବା ଆସିନାହାନ୍ତି, ବାବାଙ୍କର ଟିକେ ଗୋଡ଼ ପ୍ରୋବ୍ଲେମ୍ ଅଛି, ବାବା ଆସିନାହାନ୍ତି। ଆଉ ବାକି ସମସ୍ତେ, ବିଶ୍ୱ ଚଲାଉଛି, ସ୍ୱାତି ଆଗରେ। ଆଜି ସିଟ୍ର ଟିକେ ଏକ୍ସଚେଞ୍ଜ ହେଇଯାଇଛି, ବଟ୍ ଜାଗା ତ ମୁଁ କହିବିନି। ଆମେ ଯେମିତି ଯିବୁ ଆସ୍ତେ ଆସ୍ତେ ଆପଣ ଦେଖିବେ କେଉଁ ଜାଗାକୁ ଯାଉଛୁ, କ'ଣ ହେଉଛି। ଭଲ ଲାଗିବ ସେ ଜାଗାଟା ହୋପଫୁଲି। କେତେ ଜଣ ଦେଖିଥିବେ, କେତେ ଜଣ ଦେଖିନଥିବେ, ନୂଆ ଜାଗା। ଷ୍ଟେ ଟ୍ୟୁନ୍, ସମସ୍ତଙ୍କୁ ଫଲୋ କରିବେ। ଚାଲ, ଆମେ ଜାଗାରେ ପହଞ୍ଚିଲା ପରେ ଦେଖା ହବ। ବାଏ।
ବାଏ। ନମସ୍କାର।
ନମସ୍କାର।
ନମସ୍କାର। ମୁଁ ପିହୁ।
ମୁଁ ପିହୁ।
ଆପଣମାନଙ୍କୁ ସ୍ୱାଗତ କରୁଛି
ଆପଣମାନ ସ୍ୱାଗତ କରୁଛି
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆମ ୟୁଟ୍ୟୁବ ଚ୍ୟାନେଲ କହ।
ଆମେ ଏବେ କୁଆଡ଼େ ଯାଉଛୁ?
ଆମେ ଦାଣିଂ।
ନା, ଆମେ କ'ଣ ଦାଣିଂ? ଆମେ ଏବେ କୁଆଡ଼େ ଯାଉଛୁ କଣ?
ଆମେ ବୁଲିବାକୁ ଯାଉଛୁ।
ନାଇଁ, ତମେ କୁହ, ଆମେ କୁଆଡ଼େ ଯାଉଛୁ? ଆପଣମାନେ ଦେଖନ୍ତୁ।
ଆମେ ଦେଖନ୍ତୁ, ଆମେ ମନ୍ଦିର ଯାଆନ୍ତୁ।
ଗୋଟେ କଲେ ଆଉ ଗୋଟେ ଜିନିଷ କହୁଛି।
କୁହ, ଆମେ କୁଆଡ଼େ ଯାଉଛୁ? ସରପ୍ରାଇଜ ରଖିଛୁ।
ରଖିଛୁ।
ଆପଣମାନେ ଦେଖନ୍ତୁ।
ଆପଣମାନେ ଦେଖନ୍ତୁ।
ଆହୁରି ଆଗକୁ ଆଗକୁ ଦେଖନ୍ତୁ।
ଆଉ ଆଗୁ ଆଗୁ ଦେଖନ୍ତୁ।
ଦେଖିଲେ ଜାଣିପାରିବେ ଆମେ ଯାଇ କୋଉଠି ପହଞ୍ଚିବୁ।
ଆମେ ଦେଖିଲେ କୋଉଠି ପହଞ୍ଚିବୁ।
ହଉ।
ହଉ, ବାଏ।
ବାଏ।
ହଁ, ହାଇ। ବର୍ତ୍ତମାନ ଆମେ ଯେଉଁଠିକି ଆସିବା କଥା, ଆମ ଡେଷ୍ଟିନେସନ୍ ଆସି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଆସିଛୁ। ଆପଣମାନେ ଦେଖନ୍ତୁ କେଉଁ ମନ୍ଦିରକୁ ଆମେ ଆସିଛୁ। ଏଇଟା ହେଉଛି ଶ୍ରୀ ଶ୍ରୀ ନୀଳମାଧବ ଜୀଉ ମନ୍ଦିର, କଣ୍ଟିଲୋରେ, ନୟାଗଡ଼ ଡିଷ୍ଟ୍ରିକ୍ଟ। ସେଠିକି ଆମେ ବର୍ତ୍ତମାନ ଆସିଛୁ। ଆମେ ମନ୍ଦିରରୁ ବୁଲିକି ଆସିଲୁ। ବର୍ତ୍ତମାନ ଏବେ ଆମେ ନେକ୍ସଟ ମର୍ଦ୍ଦରାଜପୁର ଜଗନ୍ନାଥ ମନ୍ଦିର ଅଛି, ସେଠିକି ଯାଉଛୁ। ତ ଚାଲନ୍ତୁ ଦେଖିବା ସେଠି ମନ୍ଦିର କେମିତି।
କେମିତି ଲିପଷ୍ଟିକ୍ କେମିତି କରୁଛୁ?
କି ଲିପଷ୍ଟିକ୍ ଲଗେଇଛୁ ଆଜି?
ଦେଖେଇଲୁ।
କୋଉ କଲର?
ତୋର ପୁଣି ସେ କଲା ସେମିତି ଲିପଷ୍ଟିକ୍। ତୁ ଲିପଷ୍ଟିକ୍ ଲଗେଇଛୁ ବୋଲି ତୁ ଆଉ ଆଜି କିଛି କଥା କହୁନି, ସେ କିଛି ବି କରୁନି। ଦେଖୁନ, ପୁଣି ସେମିତି କଲା। ଛାଡ଼ିଯିବ ବୋଲି ସେ ଆଉ ଖାଇବା ପିଇବା ପାଣି ସବୁ ଛାଡ଼ି ଦେଇଛି ଆଜି। ତ ଲିପ୍ସ ଦେଖୁନ, ପୁଣି କଲା, ପୁଣି କଲା, ପୁଣି କଲା, ପୁଣି କଲା। ଶୈତାନଟା। ଆଜି ମିସ୍କୁ ଫୋନ୍ କରିକି କହୁଛି, ର, ତୁ କେମିତି ଲିପଷ୍ଟିକ୍ ଲଗେଇକି କେତେ ଷ୍ଟାଇଲ୍ ମାରୁଛୁ।
ପୁଣି ଗଲା।
ଆରେ, କଥା ହେଲେ ନଷ୍ଟ ହବନି ଧନ। କଥା ହେଲେ କଣ ଅଛି? ପୁଣି ଆଉ ଲାଗିବ ଆମର ସରିଗଲେ ପୁଣି।
ତୋର କ'ଣ ଛାଡ଼ି ଯାଉଛି ଲିପଷ୍ଟିକ୍?
ଛାଡ଼ିବନି, ଛାଡ଼ିବ।
କୋଉଠି ଛାଡ଼ି ଯାଉଛି?
ଜମା।
ଦେଖୁନ।
ସମସ୍ତେ କଥା ହଉଛନ୍ତି, ସମସ୍ତେ କଥା ହଉଛନ୍ତି ନା ନାଇଁ?
ମାମା କଥା ହଉଛି ନା ନାଇଁ?
କଥା ହେଲେ ନଷ୍ଟ ହବନି।
ସେ ଆଉ ଖାଉନି କିଛି ନାହିଁ, ଲିପଷ୍ଟିକ୍ ଛାଡ଼ିଯିବ ବୋଲି।
ଆମେ ଆଉ ପୁଣି ଅଛି ପରା, ଆମ ପକେଟରେ ଅଛି, ଲଗେଇଦେବା ପୁଣି।
ମୋ ପାଖରେ ଅଛି, ମୋ ଭ୍ୟାନିଟିରେ ଅଛି, ମୁଁ ତତେ ଲଗେଇଦେବି, କିଛି ନାହିଁ। ମାମା କିଛି କହିବନି, ମୁଁ ଲଗେଇଦେବି ଲିପିସ୍, ବହୁତ ଲିପିସ୍।
ବାବୁ, ଆମେ କୁଆଡ଼େ ଯାଉଛେ?
ଆମେ କୁଆଡ଼େ ଯାଉଛେ କହୁନା।
କହିଦେ। ଆଉ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି, କରିଦଉନ ଟିକେ।
କହୁଛି କଣ୍ଟି।
ନାଇଁ, ସ୍ୱାଗତ କରୁଛି ଭଲ କି ହାତ ଯୋଡ଼ିକି।
କାଲି କହିଥିଲି, କାଲି କହିଥିଲା ମାନେ।
କହ, ନମସ୍କାର, ହଁ।
କଣ୍ଟି ଲୋ।
କହିବନି।
କୁହନ୍ତୁ ନା ଆଉ।
ଦେଖ, ତାର ତ ଲିପଷ୍ଟିକ୍ ଛାଡ଼ି ଯାଉଛି, ଟେନସନ୍ ହେଇଯାଉଛି ସେ।
ଲିପଷ୍ଟିକଟା ଧରିକି କହିବ କି?
ହଁ, ତା ତ ଲିପଷ୍ଟିକ୍ ସେ କହିବ।
ଲିପିସଟା ଦେବି। ହାତରେ କହ।
ଧରିଲେ କହିବ।
କହ, ମୁଁ ଟିକେ ଛାଡ଼ିଗଲେ ମୁଁ ଆଉ ଥରେ ଭଲରେ ଲଗେଇଦେବି କିଛି।
କଣ ବଢ଼ିଆ ଦେଖାଯାଉଛ। ତମ ଡ୍ରେସଟା କିଏ ଦେଇଛି?
ସୁନ୍ଦର ଅଛ।
କିଏ ଡ୍ରେସ୍ ତମକୁ ପିନ୍ଧେଇ ଦେଇଛି?
କିଏ?
ଏ ମମ୍ମି। ସେ ଓଠଟାକୁ ଟିକେ ଫ୍ରି କରିକି କୁହ। ବହୁତ ଟେନସନ୍ ଦଉଛ ତମେ ଓଠକୁ, ଏମିତି ଲିପଷ୍ଟିକଟା ଆଜି ଲଗେଇଛ ବୋଲି। ବ୍ଲଗ୍ ମୁଁ କରିବିନି କାହିଁକି?
ଆଉ ମୋ ଲିପିସ୍ ଛାଡ଼ିଯିବ।
ସେ ପୁଣି ମୁଁ ଷ୍ଟପ୍ ତ, ମୁଁ ତ ହଁ, ମୁଁ ଉତ୍ପାତ ହଉଛି। ହଁ, ମୁଁ ତ ଉତ୍ପାତ ହଉଛି। ମୁଁ ସ୍ନେକ୍ସ ତ। ହଁ, ମୁଁ ତ ସ୍ନେକ୍ସ। ଛାଡ଼ିଗଲାଣି, ଛାଡ଼ିଗଲାଣି। ସିଆଡ଼େ କହୁଥା, ବେଶୀ ବେଶୀ କଥା କହୁଥା, ସେଠି ଛାଡ଼ିଗଲାଣି ଯେ ଲିପଷ୍ଟିକ୍। ମୁଁ ଗରିଲା ବିଗଜି ତ। ହଉ, ଠିକ ଅଛି, ମାମା ଗରିଲା ବିଗଜି। ତୁ ଯେତେ କଥା କହିବୁ ସେ ଲେୟାର ଲେୟାର ଛାଡ଼ିଯିବ। ଯେତେ ତୁ କଥା କହିବୁ ସେ ସବୁ ଲେୟାର ଲେୟାର। ତୁ କରିଥା ସେମିତି ଦିନ ସାରା। ଧନ୍ୟ ସେ ଲିପଷ୍ଟିକ୍ ତୁ ଲଗେଇଲୁ ରେ।
ଆଉ ଅଛି ଲିପଷ୍ଟିକ୍, ଲଗେଇଦେବା, ବ୍ୟସ୍ତ ହବନି। ଆମେ ତ କଥା
ଗିନାଏ ଘୋରି ଦେବି ତୋ ଓଠରେ, ତୁ ବ୍ୟସ୍ତ ହନା। ଗିନାଏ ଖଣ୍ଡେ କରିକିରି ପୁରା ଘୋରା ହେଇଯିବ ଓଠରେ, ବୁଝିପାରୁଛୁ ତ?
ଆମେ ଆସିଛୁ ଉଷ୍ଣ ପ୍ରସ୍ରବଣ ପ୍ରକଳ୍ପ, ଯେଉଁଟାକି ଆମେ ଅଟ୍ରି ବୋଲି ଜାଣିଛେ ବାଘମାରିରେ। ସେଠିକି ଆସିଛୁ ଟିକେ ବୁଲାବୁଲି କରିବା ପାଇଁ। ଆପଣ ଦେଖନ୍ତୁ କେମିତି କ'ଣ ଅଛି ଭିତର ଦୃଶ୍ୟ।
ସର୍ବଗ୍ରହ ନିବାରଣ କର, ଶରୀର ଆରୋଗ୍ୟ କର, ଚାକିରି କଲମୁନ କର ପ୍ରଭୁ ଏକାଦଶ ଶୁଦ୍ଧ ନମ ଶିବାୟ ଯଜମାନକର। କିଛି ହବନି, ହାତ ମାରି ନିଅନ୍ତୁ ପ୍ରଭୁ। ସର୍ବଗ୍ରହ ନିବାରଣ କର, ସର୍ବ ଶରୀର ଆରୋଗ୍ୟ କର, ସର୍ବ।
ତ ଦେଖନ୍ତୁ, ଏଇଟା ହେଉଛି ଉଷ୍ଣ ପ୍ରସ୍ରବଣ, ଯେଉଁଠିକି ପାଣି ସବୁବେଳେ ଗରମ ହେଇକି ଥାଏ। ପାଣି ସବୁବେଳେ ଗରମ ଥାଏ ଏଇ ଜାଗାରୁ। ତଳୁ ଦେଖନ୍ତୁ ଫୋଟକା କେମିତି ବାହାରୁଛି। ତ ଏଠି ଗୋଟେ ସଲଫରିକ୍ ଏସିଡ୍ ଟାଇପ୍ର ସ୍ମେଲଟା ଆସେ ଏଠି, ଯେଉଁଟାକି ପାଣିକୁ ସବୁବେଳେ ଗରମ ରଖେ। ବର୍ଷକ 365 ଦିନ ଏଇଠି ପାଣି ଏମିତି ଗରମ ଥାଏ।
ଏଇଠି ହଇଡ଼ା ବାହାର ଗୁଆ ଦୁଇଟା ଲାଗିଛି।
ଦେଖନ୍ତୁ, ଲୋକ ବି କେତେ କଏନ୍ସ ପକେଇଛନ୍ତି ଭିତରେ। କଏନ୍ସ ବହୁତ ଲୋକ ପକାନ୍ତି ମାନସିକ କରିକି।